ଜୁଲାଇ ୧୬ ପରେ ଅଛି ବଡ଼ ବର୍ଷା, ସୃଷ୍ଟି ହେବ ଲଘୁଚାପ। ୨୦ ଜିଲ୍ଲାର ୭୧ ବ୍ଲକରେ ହୋଇଛି ନିଅଣ୍ଟିଆ ବର୍ଷା। ଗତ ୨୪ ଘଣ୍ଟା ହେଲା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇଯାଇଛି। ଗତ ୨୪ ଘଣ୍ଟାରେ ରାଜ୍ୟରେ ୧୪.୬ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ମୌସୁମୀ ପ୍ରବାହ ଏବେ ସ୍ୱାଭାବିକ ସ୍ଥିତିକୁ ଆସିଥିବାରୁ ଖୁବ୍ ଶୀଘ୍ର ବର୍ଷା ନିଅଣ୍ଟ ସ୍ଥିତିର ଭରଣା ହେବାର ସମ୍ଭାବନା ରହିଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ ୪୬% ଅଧିକ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା ୧୦ ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ନିୟମିତ ବଡ଼ ବର୍ଷା ନାହିଁ। ଏଯାଏଁ ନିଅଣ୍ଟିଆ ସ୍ଥିତିରୁ ବାହାରି ପାରୁନି ରାଜ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଆଶା ଥିଲା, ତାହା ହେଲାନି। ଯେତିକି ବର୍ଷା ହେଉଛି, ସେଥିରେ ଚାଷ କାମ ଆଗେଇ ପାରୁନି। ଏବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ବର୍ଷା ଅଭାବରୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏବେ ବିଗିଡ଼ି ଯାଇଛି ଚାଷର ଅବସ୍ଥା। ଚିନ୍ତାରେ ରହିଛନ୍ତି ଚାଷୀ। ପାଣିପାଗ ବିଭାଗର ତଥ୍ୟ କହୁଛି, ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ ୨୮% କମ୍ ବୃଷ୍ଟିପାତ ହୋଇଥିବା ବେଳେ ୧୮ ଜିଲ୍ଲା ନିଅଣ୍ଟିଆ ବୃଷ୍ଟିପାତ ସ୍ଥିତିକୁ ସାମ୍ନା କରୁଛି। ତଥ୍ୟ କହୁଛି, ଜୁନ୍ ୧ରୁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱାଭାବିକଠାରୁ ୨୦% କମ୍ ବୃଷ୍ଟିପାତ ହୋଇଛି। ୨୫୮ ମିଲିମିଟର ବୃଷ୍ଟିପାତ ସ୍ଥାନରେ ହୋଇଛି ମାତ୍ର ୧୯୧.୧୧ ମିଲିମିଟର ବର୍ଷା। ୧୮ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା ବେଳେ ଦୁଇ ଜିଲ୍ଲା କଳାହାଣ୍ଡି ଓ କନ୍ଧମାଳରେ ସ୍ଥିତି ସବୁଠୁ ବେଶୀ ସଙ୍ଗୀନ ରହିଛି। କାରଣ ଏ ଦୁଇ ଜିଲ୍ଲାରେ ସ୍ୱାଭାବିକଠାରୁ ୬୬%ରୁ କମ୍ ବୃଷ୍ଟିପାତ ହୋଇଛି। ସେହିପରି ୯ଟି ଜିଲ୍ଲା ଯଥା ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, ବଲାଙ୍ଗୀର, ସୋନପୁର ଓ ପୁରୀ ଜିଲ୍ଲାରେ ୪୦%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷ କରି ଆସନ୍ତା ୯ ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦିଆଯାଇଛି। ଏବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ବିଳମ୍ବ ମୌସୁମୀ ଓ ସ୍ୱଳ୍ପ ବୃଷ୍ଟିପାତ ପାଇଁ ପାଖାପାଖି ମାସଟିଏ ଚାଷ କାମ ପଛେଇ ଯାଇଥିବାରୁ ଆଗକୁ ବର୍ଷା ସ୍ୱାଭାବିକ ହେଲେ ମଧ୍ୟ ତାହା ଚାଷକୁ କେତେ ସାହାଯ୍ୟ କରିବ, ଚାଷୀକୁ ଏବେ ସେଇ ଚିନ୍ତା ଘାରିଛି। Bureau report, Odisha Bhaskar.